ଅଭିନେତ୍ରୀ ରିୟାଙ୍କ ପାଇଁ ଏବେ ଆହୁରି ବଢ଼ିଲା ଅଡ଼ୁଆ। ଡିସିପିଙ୍କୁ ନୋଟିସ୍ କଲେ ଶିଶୁ ସୁରକ୍ଷା ଅଧିକାର କମିଶନ। ଅଭିଯୋଗ କରିଥିଲେ ଯୁବତୀ, ତାଲା ମାରି ପିଟୁଥିଲେ ରିୟା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେବେ ପୁରା ରିପୋର୍ଟ। ରିୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଏଭଳି ଅଭିଯୋଗ ପରେ ଏପଟେ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ମାଗିଛନ୍ତି ଶିଶୁ ସୁରକ୍ଷା ଅଧିକାର କମିଶନ। ଏବେ ରିୟାଙ୍କ ପାଇଁ ଯେମିତି ଆହୁରି ବଢ଼ିଗଲା ଅଡ଼ୁଆ। ଜୀବନ ବିକଳରେ ସେଦିନ ଦୌଡ଼ି ଆସି କାନ୍ଦି କାନ୍ଦି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ବର୍ଷା ନାମକ ଏହି ଯୁବତୀ ଜଣକ। କହିଲେ, ଅଭିନେତ୍ରୀ ରିୟା ଆଉ ତାଙ୍କ ସ୍ୱାମୀ ତାଲା ମାରି ଘରେ ରଖୁଥିଲେ, 10 ଥର ଉଠ ବସ୍ କରୁଥିଲେ। ରିୟାଙ୍କ ସ୍ୱାମୀ ମଦ ବୋତଲ ମଧ୍ୟ ମୁହଁ ଉପରକୁ ଫୋପାଡ଼ି ଦେଉଥିଲେ। ଏମିତିକି ମାଡ଼ ମାରିବା ଅଭିଯୋଗ କରିଥିଲେ ଯୁବତୀ। ଆଉ ଏସବୁ ଅଭିଯୋଗ ପରେ ଏବେ ତତ୍ପରତା ଦେଖାଇଛି ପୋଲିସ। ଚନ୍ଦ୍ରଶେଖରପୁର ଥାନାରୁ କଟକ ବିଡ଼ାନାସୀ ଥାନାକୁ ମାମଲା ଗଲା ପରେ ବିଡ଼ାନାସୀ ଥାନା ଅତିରିକ୍ତ ଡିସିପି ଅନିଲ ମିଶ୍ର ଏମିତି କହିଥିଲେ।
ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଜିରୋ ଏଫଆଇଆର୍ ହେଇଛି, ସେଇଟା ଆମର ବିଡ଼ାନାସୀ, ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସ ବିଡ଼ାନାସୀ ହେଇଛି, ତେଣୁ ଚନ୍ଦ୍ରଶେଖରପୁର ଥାନା ଉକ୍ତ ଏଫଆଇଆର୍କୁ ଜିରୋ ଏଫଆଇଆର୍ କରିକି ଆମକୁ ଟ୍ରାନ୍ସଫର୍ କରିଛନ୍ତି। ଏବଂ ସେ ସଂକ୍ରାନ୍ତରେ ବିଡ଼ାନାସୀରେ କେସ୍ ନମ୍ବର 169 ଯେଉଁ ବାଇ 24 ଅଣ୍ଡର ସେକ୍ସନ୍ ଆମର 1 1 126 ଆଣ୍ଡ ଆଉ 296ରେ ଗୋଟେ କେସ୍ ହେଇଛି। 115ରେ ଦଫାରେ ଅନୁସାରେ ଯେଉଁ ବିଏନ୍ଏସ୍ ଅନୁସାରେ କେସ୍ କରାଯାଇଛି। ବର୍ତ୍ତମାନ କେସ୍ ର ତଦନ୍ତ ଏବେ ଆମେ କରିବୁ। ଯେହେତୁ ଗତକାଲି ଏଫଆଇଆର୍ ହେଇଛି, ତେଣୁ ଆଜି ଆମ ଟିମ୍ ଯେଉଁ ଆମ ଇନଭେଷ୍ଟିଗେଟିଂ ଅଫିସର ଯିବେ, ଯେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରିବେ। ତାଙ୍କର ଯେଉଁ ଏଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ତାଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା ଅନ୍ୟ ଯାହା ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ କରିବେ।
କିନ୍ତୁ ଏପଟେ ଯୁବତୀଙ୍କ ସହ ଏଭଳି ହୋଇଥିବା ଜାଣି ପୁଣି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଭୁବନେଶ୍ୱର ଡିସିପିଙ୍କୁ ମାଗିଛନ୍ତି ରିପୋର୍ଟ। 25 ତାରିଖ ସୁଦ୍ଧା ଯୁବତୀଙ୍କ ସହ କ'ଣ ଘଟିଛି, କାହିଁକି ଏମିତି କରୁଥିଲେ ଆଉ କ'ଣ ସବୁ ଆକ୍ସନ ନିଆଗଲା, ସେ ବାବଦରେ ସବୁ ଜଣାଇବା ପାଇଁ ନୋଟିସ୍ କରିଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ। ତେବେ ଯୁବତୀ କିଛି ଅଭିଯୋଗ ଆଣିଥିଲେ ଆଉ ଏମିତି କିଛି କହିଥିଲେ।
ମାନେ କାଲି ଦିନ ରାତିରେ ଟର୍ଚର୍ କରିଥିଲେ। 10 ଥର ଉଠୁ, ପିନ୍ଧିବ 10 ଥର, କାନ ଟିକେ ହିଁ ଏତା ନାହିଁ ହୋ, 10 ଥର ଉଠ। 10 ଥର ବସିଲି, ଉଠିଲି। ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। ତାପରେ କହିଲା ଏଟା ମୁଁ ମାନେ ଆମକୁ ଯେମିତି ହଇରାଣ କରୁଛୁ, ତତେ ହିଁ ହଇରାଣ କରିବୁ। ତାପରେ ହେଲେ ହିଁ ଆହୁରି 10 ଥର। ତାପରେ ମୁଁ ଚାଲି ହିଁ ପାରୁନି ଆଉ।
ହଁ ଆଜ୍ଞା, ନିଜ ଆଡୁ ମାମଲା ରୁଜୁ କରିଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ। ମାମଲାରେ ଭୁବନେଶ୍ୱର ଡିସିପିଙ୍କୁ କମିଶନ ନୋଟିସ୍ ଜାରି କରିଛନ୍ତି। ଡିସିପିଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ଆଉ ଏଥିରେ ଆସନ୍ତା 25 ତାରିଖ ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୁହାଯାଇଛି, ଯୁବତୀଙ୍କୁ କମ୍ ବୟସ ହୋଇଥିବାରୁ, ସେ ନାବାଳିକା ଥିବାରୁ ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ତାହା ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ରହିଛି। ତେବେ ରିୟାଙ୍କ ବିରୁଦ୍ଧରେ ଘରୋଇ ସହାୟିକା କରିଥିବା ମାମଲା କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ରିୟା ଓ ତାଙ୍କ ସ୍ୱାମୀ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଘରୋଇ ସହାୟିକା। ତେବେ ବର୍ଷା କେୟାରଟେକର ଭାବେ କାମ କରୁଥିଲେ ରିୟାଙ୍କ ଘରେ। ରିୟାଙ୍କ ସ୍ୱାମୀ ମଦ ବୋତଲେ ତାଙ୍କୁ ବାଡ଼େଇଥିବା ଏଭଳି ଅଭିଯୋଗ କରିଥିଲେ ଚନ୍ଦ୍ରଶେଖରପୁର ଥାନାରେ। ତେବେ ଯୁବତୀ ଜଣକ ରିୟାଙ୍କ ଘରୁ ଖସି ପଳାଇ ଆସି ଥାନାରେ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ହେବ ବର୍ଷାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏପରିକି ଅଭିନେତ୍ରୀ ରିୟା ଯୁବତୀଙ୍କୁ ବାହାର ପଟୁ ତାଲା ମାରି ଘରେ ରଖୁଥିବା ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି।
ସିଏ ଏଇଦିନ ଯାଇଥିଲା ଭଡ଼ା କନ୍ୟା ସବୁ ଯାଇଥିଲେ ବୁଲି। ମୋତେ ବାହାରକୁ ଲୋକନ ଚାବି ଧନା ଯାଇଥିଲେ, ଚାବି ଧନା ଯାଇଥିଲେ, ଗାଡ଼ି କନା ଯାଇଥିଲେ। ଆଉ ସାର୍ଟ ପ୍ୟାଣ୍ଟରେ ଗଲେ, ଆମ ସାର୍ଟ ପ୍ୟାଣ୍ଟଟା କାହାକୁ ଦେଇ ଦେଉଛୁ, କଟକରେ କାହାକୁ ଗୋଟେ ଭଲ ପାଉଛୁ ଦେଇ ଦେଉଛୁ, ଆଉ ସାର୍ଟ ପ୍ୟାଣ୍ଟ ପାଉନୁ। ତାପରେ ଗାଡ଼ି କଲେ, ତାପରେ ଗଲେ ତାକୁ ମାନେ ତାପରେ ଆସିଲେ ଯେମିତି ମୁଁ ରାଗରେ ରହିଥିଲି। ତାପରେ କଲ୍ ଉଠେଇଲିନି ତାଙ୍କର। ଆଇଲେ ଯେମିତି ତା ବର ଆଇନା ଝିଅ ତୋର ଗୋଟେ ଜିନିଷ ଗୋଟେ ଆସି ଆଣିଦେଇଛି, ଆଉ ଆସେ ପ୍ୟାଣ୍ଟ ପିନ୍ଧିନା। ତାପରେ ଗଲି, ତାପରେ ହସିନା ଗଲି ଆଣିଦେଇଛ ବୋଲି। ତାପରେ ମଦ ଯେଉଁ ବିୟରଟା ଆଣିଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲି।
ଦେଖିବାକୁ ବାକି ରହିଲା ଆଗକୁ ଯାଇ କେତେ ଶୀଘ୍ର ହେଉଛି ତଦନ୍ତ, ଆଉ ତଦନ୍ତରେ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ଆସୁଛି ସାମ୍ନାକୁ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।